ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆମର ଏପଟେ ବହୁତ ଜୋରେ ବର୍ଷା ହେଉଛି ଆଉ ପୁରା ମେଘ ପାଗ ବି କରିଛି। ଆଉ ମେଘ ପାଗରେ ଚିକେନ୍ ହେବାର ମଜା ତ କିଛି ଅଲଗା ହିଁ ଥାଏ। ତ ଭାବୁଛି ଆଜି ଚିକେନ୍ ବନେଇବା, ଚାଲନ୍ତୁ।
ଏବେ ଆମର ଦେଶୀ ଚିକେନ୍ ବି ଆସିଯାଇଛି ଆଉ ମୁଁ ଅଦା, ରସୁଣ, ଜିରାକୁ ଶିଳରେ ବାଟିକି ବି ନେଇ ଆସିଛି। ଏଠି ଆମର ଅଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଆଳୁ, ତେଜପତ୍ର, ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଛି ଆଉ ପିଆଜ। କଡ଼େଇ ଗରମ ହେବା ପରେ ସେଥିରେ ମୁଁ ତେଲ ଦେଇଦେଇଛି ଆଉ କିଛି ତେଜପତ୍ର ଆଉ ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବି। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଭଲସେ ଭାଜି ନେବି। ପିଆଜ ଭଲ ଭାବରେ ଭାଜି ହେଲା ପରେ ସେଥିରେ ମୁଁ ଅଦା ବଟା ଦେଇଦେବି ଆଉ ତାକୁ ଭଲ ଭାବରେ କିଛି ଟାଇମ୍ ଗଳେଇ ନେବି। ତାପରେ ଜିରା ବଟା ଆଉ ତାପରେ ରସୁଣ ବଟାକୁ ବି ଦେଇକି ଭଲ ଭାବରେ ମୁଁ ଗୋଳେଇ ନେବି ଆଉ ସେଥିରେ ମୁଁ କଲର୍ ଲଙ୍କା ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବି। ଆଉ ସବୁ ମସଲା ଭାଜି ହେଲା ପରେ ସେଥିରେ ମୁଁ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ଦେଇକି ଭଲସେ ଗୋଳେଇ ନେବି ଆଉ କିଛି ଟାଇମ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବି। ଏବେ ଆମର ମସଲା ବି ରେଡ଼ି ହେଇଯାଇଛି ଆଉ ତେଲ ବି ସାଇଡ଼ରୁ ହାଲକା ହାଲକା ଛାଡ଼ୁଛି। ତାପରେ ଏବେ ସେଥିରେ ମୁଁ ଚିକେନ୍ ସବୁକୁ ଦେଇକି ଭଲସେ ଗୋଳେଇ ନେବି। ଯେହେତୁ ମୁଁ ଆଳୁକୁ ଆଗରୁ ଭାଜି ନଥିଲି, ଆଳୁଟା କଞ୍ଚା ଅଛି, ତ ମୁଁ ଚିକେନ୍ ଏବେରୁ ହିଁ ଦେଇକି ଆଳୁକୁ ବି ଭଲସେ ଗୋଳେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବି।